ତୁମକୁ ମାରିଦେବ? ଏଠି ତ କାହିଁ କେହି ନାହାନ୍ତି, କ'ଣ ହେଇଛି ତୁମର? ସେଠୁ ମୁଁ ସେମାନଙ୍କୁ ମୋ ସହ ଘଟିଥିବା ସମସ୍ତ ଘଟଣା କହିଲି ଏବଂ ସେମାନଙ୍କୁ ସେ ଶୈତାନ ଆଡ଼େ ହାତ ବଢ଼େଇ ଦେଖେଇବାକୁ ଇସାରା କଲି ଆଉ କହିଲି, ଦେଖ, ସେ ଏବେ ବି ସେଠି ଛିଡ଼ା ହୋଇଛି। କିନ୍ତୁ ସେମାନଙ୍କୁ ସେ ଶୈତାନ ନଜର ଆସୁନଥାଏ। ତେଣୁ ସେମାନେ ମୋତେ ଏମିତି ଭୟଭୀତ ହେବାର ଦେଖି ମୋତେ ସେ ଶ୍ମଶାନରେ ଥିବା ଏକ ଅଘୋରୀ ବାବା ପାଖକୁ ନେଇଗଲେ। ତାପରେ ସେ ଅଘୋରୀ ବାବା ତା ତନ୍ତ୍ରମନ୍ତ୍ର ବଳରେ ମୋ ଠାରୁ ସେ ଶୈତାନକୁ ଦୂର କରି ତାର କବ୍ଜାକୁ ନେଇଗଲା। ଆଉ ତାପରେ ସେ ମୋତେ କହିଲା, ଅସଲରେ ସେ ଶୈତାନ ପାଲଟିଥିବା ସେ ଲୋକ ସେ ଷ୍ଟେସନରେ ଏକ ଚା ବାଲା ଥିଲା, ଯାହାକୁ କେହି ଜଣେ ଅତି ନିଷ୍ଠୁର ଭାବରେ ହତ୍ୟା କରି ସେ ଷ୍ଟେସନରେ ଥିବା ସେ ଟ୍ୟାପର ପାଣି ଟାଙ୍କି ଭିତରେ ମାରି ପକେଇ ଦେଇଥିଲା। ଆଉ ସେହିଦିନ ଠାରୁ ସେ ଷ୍ଟେସନରେ ଥିବା ସେ ଟ୍ୟାପରୁ ଯେ କେହି ବି ପାଣି ପିଉଛି, ତାକୁ ସେ ଲୋକର ଅତୃପ୍ତ ଆତ୍ମା ଏମିତି ନିଷ୍ଠୁର ଭାବରେ ହତ୍ୟା କରୁଛି। ଏପରି ସେ ଷ୍ଟେସନର ଟ୍ୟାପ ଉପରେ ମଧ୍ୟ ଲେଖା ଅଛି କି ଏଠି ପାଣି ପିଇବା ମନା।